News Views, News Views.
ଏ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଏଇ ଚୁମକି ସେ ତ ନିଆଁରେ ପୋଡ଼ିବ ନାହିଁ କି, ଏଇ ଚୁମକି। ଆପଣ ପଚାରିବେ ହଠାତ୍ କାହିଁକି ଅକ୍ଷୟ ମହାନ୍ତି ଗୀତଟା ଏମିତି ବେସୁରା ଗଳାରେ ଗାଇଲ? ଆଜ୍ଞା ଶୁଣନ୍ତୁ, ଜଣଙ୍କ କଥା ମନେ ପଡ଼ିଗଲା ତ ସେଇଥିପାଇଁ ଆଜ୍ଞା ଏଇଟା ଆମେ ଗାଇଦେଲୁ। ବିଶ୍ୱାସ କରନ୍ତୁ, ରାଣ ଦିହକୁ ନେବେ ନାହିଁ। କାହା କଥା ଆପଣ ପଚାରିବେ? ସୁର ଭାଇଙ୍କ କଥା। ଆପଣ ପୁଣି ପାଗଲା ହେଇଯିବେ, କହିବେ ସୁର ଭାଇଙ୍କ ସାଙ୍ଗରେ ଖୋକା ଭାଇଙ୍କର ଗୀତ କ'ଣ ପଡ଼ିଲା କାହିଁକି? ଆଜ୍ଞା ଶୁଣନ୍ତୁ, ସୁର ଭାଇ ଆମର ଚୁମକିଠୁ କମ୍, ମାନେ ଦଳର ପରିସ୍ଥିତି ଯାହା ହେଇଯାଉ ସିଏ କିନ୍ତୁ ଅଲୱେଜ୍ ପଜିଟିଭ୍, ଏକଦମ ସକାରାତ୍ମକ ମନୋଭାବରେ ଭାଇ ଆମର ଅଛନ୍ତି। ଶୁଣନ୍ତୁ ଆମେ ଆସୁ ଆସୁ କ'ଣ କହିଲେ।
ଚମତ୍କାର କରିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କର ଯେତିକି ଇମେଜ ବଢ଼ୁଛି, କଂଗ୍ରେସର ବଢ଼ୁଛି। ପ୍ରସାଦ ଜଣେ କ୍ଲିନ୍ ମ୍ୟାନ୍।
କ'ଣ କହୁଥିଲୁ? ପଜିଟିଭ୍ ମାନେ ଓଭର ପଜିଟିଭ୍। ଆହୁରି ଶୁଣନ୍ତୁ।
କଂଗ୍ରେସ ବୋଧେ ସରକାର କରିବ, ମୁଁ ଆଜି କହିଦେଉଛି ଆଗୁଆ, ସରକାର କରିବ କଂଗ୍ରେସ।
ହଁ, ସରକାର ଗଢ଼ିବ କଂଗ୍ରେସ। ମୁଣ୍ଡ ପିଟିବାକୁ ତକିଆ ଫକିଆ କୋଉଠି ଅଛି ଦିଅ ମତେ।
କଂଗ୍ରେସ ବୋଧେ ସରକାର କରିବ, ମୁଁ ଆଜି କହିଦେଉଛି ଆଗୁଆ, ସରକାର କରିବ କଂଗ୍ରେସ।
ସୁରଇଆ ସତରେ ନା ସ୍ୱପ୍ନ ରାଜ୍ୟରେ ବା ଦଳ ଏଣେ ରାଜ୍ୟରେ 2ରୁ 3କୁ ଖସିଲାଣି। ସୁର ଭାଇ କହୁଛନ୍ତି ତାଙ୍କ ଦଳ ସରକାର ଗଢ଼ିବ। ଆଚ୍ଛା ସୁର ଭାଇ, ଗୋଟେ କଥା ଶୁଣନ୍ତୁ, ଶୁଣାଯାଉଛି ମୋଦି ଯେଉଁ ଆସୁଛନ୍ତି କିଛି ନେତା କଂଗ୍ରେସ ଛାଡ଼ି କୁଆଡ଼େ ବିଜେପିରେ ମିଶିଯିବେ, ଲୋକେ କହୁଛନ୍ତି।
କେଉଁ ବିଧାୟକ ଯିବେନି, ଏକ୍ସ MLA ଯିବେନି, ଏକ୍ସ MP ଯିବେନି, କେଉଁ ଜିଲ୍ଲା ସଭାପତି ଯିବେନି। ଏ ନୁଙ୍ଗୁଡ଼ା କ୍ଷେତ୍ର ଦେଇ ଚାଲିଛି, ଜୀବନକୁ ଚାଲିଗଲେ ଭଲ।
ବନ୍ଧୁ ହେ, ସୁର ଭାଇଙ୍କ କହିବା କଥା ଛୋଟ ଛୋଟ ନେତା ଦଳ ଛାଡ଼ି ଯାଇପାରନ୍ତି, କିନ୍ତୁ କେଉଁ ବିଧାୟକ କି ଏକ୍ସ MLA, X MP ଏମାନେ ମୋଟେ ଯିବେ ନାହିଁ। ଭାଇ ଏକ୍ସ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ି ପଳେଇଲେ।
ଅଗାଡ଼ି ଗୁଡ଼ାକ ଏଇଠି ପାଚି ହେଇଯାଆନ୍ତୁ।
ଅଗାଡ଼ି? ଇଏ କାହାକୁ ଅଗାଡ଼ି କହୁଛନ୍ତି?
ଅଗାଡ଼ି ଗୁଡ଼ାକ ଏଇଠି ପାଚି ହେଇଯାଆନ୍ତୁ।
ଆଜ୍ଞା ଏ ବାବଦରେ ଆମେ କିଛି କହିବୁନି, ଆମେ ଖାଲି ଏତିକି କହିବୁ ଗମାଙ୍ଗ ଆଜ୍ଞା ସିନା କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ, କିନ୍ତୁ ସୁର ଭାଇ ତାଙ୍କୁ ଭୁଲି ପାରୁନାହାନ୍ତି। ଦେଖନ୍ତୁ ନିଜ ଦଳୀୟ ନେତାମାନଙ୍କ ନାଁ କହୁ କହୁ ତାଙ୍କ ନାଁ ବି କହିଦେଲେଣି।
ଏତେ ନିରଞ୍ଜନ ବାବୁ, ଜୟଦେବ ବାବୁ, ଭକ୍ତ ବାବୁ, ଇଏ ପ୍ରଦୀପ ବାବୁ, ଆମର ଯେତେ ନେତା, ଗିରିଧାରୀ ଗମା, ଏ ସରି ସେ ଚାରିଜଣ ସାଢ଼େ।
ନାଇଁ, ଭ୍ରମ ସଂଶୋଧନ କଲେଣି।
ଗିରିଧାରୀ ଗମା, ଏ ସରି ସେ ଚାରିଜଣ ସାଢ଼େ।
ଏକଥା ଛାଡ଼ନ୍ତୁ। ଆଚ୍ଛା ସୁର ଭାଇ, ଆପଣ କହୁଛନ୍ତି ଦଳ ସରକାର ଗଢ଼ିବ, ହେଲେ ସରକାର ଗଢ଼ିଲା ଭଳିଆ ନେତାଙ୍କୁ PCC ସଭାପତି ଟିକେଟ୍ ଦେଲେ ସିନା ହବ। ହେଁ,
ସମସ୍ତଙ୍କ କହିବା ଅନୁସାରେ ଟିକେଟ୍ ଦିଆହେଲା। ନବ ଦାସ ଟିକେ ଛାଡ଼ିଦେଲେ ସମସ୍ତେ ମୁଁ ବି ସଫା, ସ୍ୱୀକାର କରିବାନି, ଆମେ ସଫା।
ହଁ, ସଭାପତି ସମସ୍ତଙ୍କ ମତାମତ ନେଇକି ଟିକେଟ୍ ଦେଇଛନ୍ତି, ହେଲେ ନବ ଦାସକୁ ଛାଡ଼ିଦେଲେ ସବୁ ସଫା, ମୁଁ ବି ସଫା।
ଭାଇ ଭାରି ବାଧୁଛି, ଭାରି ବାଧୁଛି, ଭାରି ବାଧୁଛି। ଆଉ ତମ ଖବର କଣ ମ?
ସମସ୍ତେ ମୁଁ ବି ସଫା।
ଆଚ୍ଛା ଏମିତିଆ ସଫା ହେଇଗଲେ ସରକାର କେମିତି ଗଢ଼ିବେ?
ସିଏ ସବୁ ଦେଖ କ'ଣ ହଉଛି, ଏ ଧୀର ସ୍ଥିର ମାନେ ଦଳ।
ଭାଇ ଏ ବିଜେଡି ବିଜେପି ଯେମିତି ମାଡ଼ି ଯାଉଛନ୍ତି, ଏମିତି ଧୀର ହେଲେ ଆପଣ ପାରିବେ ଟି? ଦେଖିଲେ ତ ଉତ୍ତରାଖଣ୍ଡ, ୟୁପି ଆଉ ମଣିପୁରରେ କ'ଣ ହେଲା।
ପଞ୍ଜାବରେ ଆସିଛୁ ଛାତି ଉପରେ, ଭାରତର ଛାତି, ବୀର ଜାଗା ପଞ୍ଜାବ।
ବାବା କି ଗର୍ବ ସତରେ, ୟାକୁ କହନ୍ତି ମୋର ସିନା ନିଶ ନାହିଁ, ମୋ ଭାଇର ଅଛି ଏଡେ ନିଶ। ହେ ବଡ଼ ଆଜ୍ଞା, ଆମେ ଶୁଣୁଛୁ କୁଆଡ଼େ ଦିଲ୍ଲୀରେ ସବୁ ନେତାମାନେ ସଭାପତି ପରିବର୍ତ୍ତନ ପାଇଁ ନାଗିଛନ୍ତି, ତାହେଲେ ନୂଆ ସଭାପତି କିଏ ହେବ ବୋଲି ଆପଣ କୁହନ୍ତୁ, ଆପଣ ଭାବୁଛନ୍ତି କିଏ ହେବ?
ଯଦି ତାଙ୍କର ରାହୁଲ ଗାନ୍ଧୀଙ୍କର ସୋନିଆ ଗାନ୍ଧୀଙ୍କର ଚେଞ୍ଜ କରିବା ଥିବ, welcome.
ଯିଏ ହେଲେ welcome. ଇଆଡ଼ୁ ଜଣେ ସାମ୍ବାଦିକ ଭାଇ କହିଲେଣି ତମେ ହେଲେ ବି ଆମେ ଜିନ୍ଦାବାଦ ପକେଇବୁ।
ତମକୁ ଯଦି କରିକି ପଠେଇବେ ଏରୋଡ୍ରମ, ତମ ନାଁ କ'ଣ ଭାଇ? ଲକ୍ଷ୍ମୀକାନ୍ତ ଜିନ୍ଦାବାଦ, ସେ ସଭାପତି।
ଆଚ୍ଛା, ଯଦି PCC ସଭାପତି ନ ବଦଳନ୍ତି ତାହେଲେ?
ଯେଉଁ ଝିମେଇକି ଟିକେ ରହିଯାଇଛୁ ହାରିଲା ପରେ, ମହତାବ କହିଲା ଭଳିଆ ଯେତେବେଳେ ହାରିଯିବ ଟିକେ ରହିଯିବ, ତାପରେ କୋଡ଼ି କୋତଳା ଦେଖି ବନ୍ଧ କୋଉଠି ଭାଙ୍ଗିକି ଦେଖିବ। ଆମେ ଏଇନା ପୁରା ବାଡ଼ି ଫାଡ଼ି କୋଡ଼ି ଫୋଡ଼ି ଧରିକିରି ବନ୍ଧ ପକେଇ ଆରମ୍ଭ କଲୁଣି।
ହାରିବା ପରେ ସେ ଧିମେଇ ଯାଇଥିଲେ, ଏବେ କିନ୍ତୁ ବାଡ଼ି ଫାଡ଼ି ଧରିକି ବନ୍ଧ ପକେଇବା ଆରମ୍ଭ କଲେଣି।
ଯେଉଁ ଝିମେଇକି ଟିକେ ରହିଯାଇଛୁ ହାରିଲା ପରେ, ଆମେ ଏଇନା ପୁରା ବାଡ଼ି ଫାଡ଼ି କୋଡ଼ି ଫୋଡ଼ି ଧରିକିରି ବନ୍ଧ ପକେଇ ଆରମ୍ଭ କଲୁଣି।
ଶ୍ୱଶୁର ହବ ତ ଏମିତି ନାଇଁ ସତରେ ଆଉ? ହଁ, ହେଲେ ଭାଇନା ଆପଣ ସିନା ଜ୍ୱାଇଁଙ୍କ ସାଙ୍ଗରେ ମିଶିକି ବନ୍ଧ ପକେଇଦେଲେ, ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ବାବଦରେ କ'ଣ କହିବେ ଆପଣ?
ଅନନ୍ତବାବୁଙ୍କର ବଡ଼ ଗାଡ଼, ବିରାଟ ଗାଡ଼ ଅନନ୍ତବାବୁଙ୍କର। ସେ ଗାଡ଼ ମାନେ ଗମ୍ଭୀର, ଖାଲି ତା ଭିତରେ କୁମ୍ଭୀର ଏଇସବୁ ଜୀବ ତା ଭିତରେ ବସନ୍ତି। ଆଉ ଆମେ କେରାଣ୍ଡି ମହୁରାଡ଼ି ଲୋକ, ଉପରେ ଭାସିବା ଲୋକ, ମୁଁ ତାଙ୍କ ବିଷୟରେ କହିପାରିବିନି।
ହେଁ, ଅନନ୍ତ ବାବୁ ବଡ଼ ଗାଡ଼, ଖାଲି ତା ଭିତରେ କୁମ୍ଭୀର। ଶେଷ ପ୍ରଶ୍ନ ଆମର ଭାଇନା ଆଜି ପାଇଁ, ଆପଣଙ୍କ ମତରେ PCC ସଭାପତି ପରିବର୍ତ୍ତନ ଦରକାର ନା ଦରକାର ନାହିଁ? ସିଧା କଥା କୁହନ୍ତୁ।
ମୋ ପୁଅଟା ମୁଁ ତା ବିପକ୍ଷରେ କହି ଭଲ ଆଉ ସାମ୍ବାଦିକ ତମେ, ମୋ ଜୋଇଁମାନେ ମୋ ପୁଅ ନୁହଁ, ଆଏ ଗୋଟେ ଶିକ୍ଷିତ ଲୋକ ନୁହଁ, ସେ ଅନେଷ୍ଟ ଲୋକ ନୁହଁ।
ହେ ସାମ୍ବାଦିକ ଭାଇ ବି ବୁଝୁନାହାନ୍ତି କି ଜ୍ୱାଇଁଙ୍କ ପାଇଁ ସୁର ଭାଇ ଆମର ସବୁବେଳେ ରଡୁଛନ୍ତି, ଆପଣ ପୁଣି ଜ୍ୱାଇଁଙ୍କ ବିରୋଧରେ ପଚାରିଲେ ସେ କ'ଣ ଉତ୍ତର ଦେବେ? ନଦେଲେ ନାହିଁ ଉତ୍ତର, କିଛି କଥା ନାହିଁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ସିନା ପଇସା ପୁଡ଼ାଏ କମେଇଛୁ ବୋଲି ବାଡ଼ିଆ ବାଡ଼ି ହେଉଛୁ ତାକୁ ତଡ଼ିବା ପାଇଁ, ସେଇ ପଇସାକୁ ନେଇକି ହାତରେ କାହାକୁ ଦିଲ୍ଲୀ ପଠେଇ ଦେଉଛୁ, କାହାକୁ ବମ୍ବେ ପଠେଇ ଦେଉଛୁ, ରଖିଛୁ ଆମେ ପୁରା ଖୋଳ କରି କଂଗ୍ରେସକୁ। ସେ କ'ଣ ଏ ଖରାପ ଲୋକ?
ତା ମାନେ କଂଗ୍ରେସକୁ ଖୋଳ କରିବା ପଛରେ ଆପଣ ବି ଅଛନ୍ତି?
କିଛି ରେଡ଼ି, ଏଭ୍ରିଥିଙ୍ଗ ଓକେ।
ନାଇଁ, ଆଉ ବେଶୀ ପଚରା ପଚରି ନାହିଁ, ନହେଲେ ଭାଇନା କୋଉ କୋଉ କ'ଣ କହିବେ, ଭାଇ ଭାରି ବିପଦ ହେଇଯିବ। ଆଗକୁ ପଳେଇ ଚାଲନ୍ତୁ, ଇଏ ମାରିଦେବେ ମଣିଷ।
ଅମାନିଆ ଢେଉ ଆମେ, ଆମେ ଅଦିନିଆ ଝଡ଼, ଆମ ଆଗେ ଛିଡ଼ା ହେଲେ ଖସିଯିବ ଗୋଡ଼।
କିଛି ରେଡ଼ି, ଏଭ୍ରିଥିଙ୍ଗ ଓକେ।